ଚାଲନ୍ତୁ ଆଜି ବନେଇବା ମାଛ ଛେଞ୍ଚଡ଼ା। ସେଥିପାଇଁ ମୁଁ ଖଣ୍ଡେ କଖାରୁ, ଗୋଟେ ବାଇଗଣ, 2 ଖଣ୍ଡ ପୋଇ, ଗୋଟେ ଆଳୁ ନେଇଛି। କଡ଼େଇ ଗରମ କରି ଗୋଟେ ଚାମଚ ସୋରିଷ ତେଲ ପକାଇବା। ପ୍ରଥମେ ସବୁ ପରିବାକୁ ଟିକେ ଭାଜି ନେବା। ପରିବା ଭାଜି ହେଇଗଲାଣି, ତାକୁ ବାହାର କରିଦେବା। ସେଇ କଡ଼େଇରେ ହିଁ ଆଉ 3 ଚାମଚ ସୋରିଷ ତେଲ ପକାଇବା। ପଞ୍ଚ ଫୁଟଣ ପକାଇବା। ଗୋଟିଏ ବଡ଼ ପିଆଜକୁ କାଟିକି ପକାଇବା। ପିଆଜ ଟିକେ ଭାଜି ହେଇଗଲା ପରେ 2 ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇବା। ଟମାଟୋ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ସୋରିଷ ଲଙ୍କାର ପେଷ୍ଟ ପକାଇବା। ସୋରିଷ ମସଲାକୁ ବେଶୀ ଭାଜିବାନି, ପିତା ଲାଗିବ। ମୁଁ ଏଠାରେ 2 ଖଣ୍ଡ ଭଜା ମାଛ ମୁଣ୍ଡ ନେଇଛି, 2 ଖଣ୍ଡ ଲାଞ୍ଜ ନେଇଛି। ମୁଣ୍ଡକୁ ଏମିତି ଖଣ୍ଡ ଖଣ୍ଡ କରି 2 ମିନିଟ୍ କଷି ନେବା। ଭାଜି ରଖିଥିବା ପରିବାକୁ ପକାଇବା। ଟିକେ ଭାଜି ହେଇଗଲା ପରେ କାଟି ରଖିଥିବା ପୋଇ ପତ୍ରକୁ ପକାଇବା। 2 ମିନିଟ୍ ଭାଜିଦେଲା ପରେ ପାଣି ଦେଇଦେବା ସେଥିରେ ପରିବା ସିଝିବା ପାଇଁ। ମାଛ ପିସ୍ ମଧ୍ୟ ପକାଇ ପାରିବେ। ଭଲ ଭାବରେ ମିକ୍ସ କରିଦେଇ କିଛି ସମୟ କଭର କରିଦେବା ସିଝିବା ପାଇଁ। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ମାଛ ଛେଞ୍ଚଡ଼ା। ଚାଲନ୍ତୁ ସର୍ଭ କରିନେବା। ଏହା ଭାତ ସହିତ ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିଥାଏ। Thanks for watching.